ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଆଇପିଏଲ୍ 2025ର ଜିକେ ଏମସିକ୍ୟୁ ଦେଖିବା। ବହୁତ ଗୁଡ଼ିଏ ଜିକେ ଏମସିକ୍ୟୁ, ଯୋଉଥିରେ ସବୁଯାକ କ୍ୱେଶ୍ଚିନ୍ କଭର ରହିବ। ଯଦି ପିଡିଏଫ୍ ଦରକାର, ତେବେ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଡାଉନଲୋଡ କରିପାରିବ। ତେବେ ଚାଲ ଷ୍ଟାର୍ଟ କରିବା video. Question number 1, who won 2025 IPL title? 2025ର title କିଏ ଜିତିଛି ନା ଅପସନ ଏ ଆନ୍ସର ଆରସିବି। ଦେଖ, ଆରସିବି ଏଠି କେତେ ପ୍ରଥମେ ବ୍ୟାଟିଂ କରିଥିଲା, 190 ରନ୍ 9ଟା ୱିକେଟରେ କରିଥିଲା। କିନ୍ତୁ ପଞ୍ଜାବ 184 ରନ୍ 7ଟା ୱିକେଟରେ ମାତ୍ର 20 ଓଭରରେ କରିପାରିଲା। ସେଥିପାଇଁ ଆରସିବି 6 ରନରେ ଜିତିଛି କଣ ଏ ମ୍ୟାଚ୍। ତେବେ ଆରସିବି ହଉଛି ୱିନର ଆଉ ରନର ଅପ୍ ହଉଛି କିଏ? ପଞ୍ଜାବ। ରନର ଅପ୍ ହଉଛି ପଞ୍ଜାବ। Question number 2, which team is the runner up IPL 2025? ତେବେ ଆଇପିଏଲ 25 ର ରନର ଅପ୍ କିଏ ନା option B answer Punjab. Question number 3, ସେ କହୁଛି, who is the orange cap holder in 2025? Orange cap holder କିଏ? ଯିଏ ଅଧିକା ରନ୍ ସ୍କୋର କରିଛି, ହାଇଏଷ୍ଟ, ଯିଏ ହାଇଏଷ୍ଟ ରନ୍ ସ୍କୋରର କରିଛି, ରନ୍ ସ୍କୋର କରିଛି, ସିଏ କିଏ? ଏଟା ହଉଛି option D answer, Sai Sudharsan. ଦେଖ, ଏଠି ସାଇ ସୁଦର୍ଶନ 759, ସୂର୍ଯ୍ୟକୁମାର ଯାଦବ 717, ବିରାଟ କୋହଲି 657, ତା ସହିତ ଶୁଭମନ ଗିଲ୍ ହଉଛି 650। ତାପରେ question, who is the purple cap holder in 2025? ମନେ ରଖିଥା, ପର୍ପଲ କ୍ୟାପ୍ କିଏ ନା ୱିକେଟ ଟେକର, ଯିଏ ଅଧିକା ୱିକେଟ ନେଇଛି ଟୋଟାଲ ଆଇପିଏଲ ରେ, ତାକୁ ଆମେ ୱିକେଟ ବା ଅଧିକା ଏ ଯୋଉ ତାକୁ ଏ ଯୋଉ ପର୍ପଲ କ୍ୟାପ୍ ମିଳିବ। ତେବେ ସେ କିଏ? ଏଠି ଅପସନ ଏ ହଉଛି ଆନ୍ସର ପ୍ରସିଦ୍ଧ କ୍ରିଷ୍ଣା। ଦେଖ, ଏଠି ପ୍ରଥମ ହଉଛି ପ୍ରସିଦ୍ଧ କ୍ରିଷ୍ଣା 25ଟା ୱିକେଟ, ତା ସହିତ ନୁର ଅହମ୍ମଦ 24ଟା ୱିକେଟ, ଜସ୍ ହେଜେଲଉଡ ହଉଛି 22ଟା, ତା ସହିତ ଟ୍ରେଣ୍ଟ ବୋଲ୍ଟ ହଉଛି 22ଟା। ତାପରେ କ୍ୱେଶ୍ଚିନ୍ ହଉଛି କଣ ନା edition IPL being played in 2025? କୋଉ ଏଡିସନ ଆଇପିଏଲ ଖେଳା ହେଇଥିଲା? କାରଣ ଆଇପିଏଲ ଷ୍ଟାର୍ଟ ହେଇଥିଲା 2008ରୁ, ଏବେ ହଉଛି 2025 ମସିହା। ତାମାନେ 2008ରୁ 2025 ଭିତରେ ହଉଛି 18ଟା ଯୋଉ ଆଇପିଏଲ ଖେଳା ହେଇଛି। ସେଥିପାଇଁ ଏଟା ହଉଛି ଅପସନ ଡି ଆନ୍ସର ହଉଛି 18th IPL season. ତାପରେ କ୍ୱେଶ୍ଚିନ୍ ହଉଛି, who is the title sponsor of IPL 2025? ତେବେ 2025 କୁ କଣ କୁହାଯାଉଥିଲା ନା ଟାଟା ଆଇପିଏଲ, ଟାଟା ଆଇପିଏଲ କୁହାଯାଉଥିଲା। ସେଥିପାଇଁ ଏଟା ହଉଛି ଅପସନ ଏ ଆନ୍ସର ଟାଟା ଗ୍ରୁପ। ତାପରେ କ୍ୱେଶ୍ଚିନ୍ ହଉଛି, how many teams are participating in IPL 2025? 2025ରେ କେତୁଟା ଟିମ୍ ଏଇ ଯୋଉ ଆଇପିଏଲ ପାର୍ଟିସିପେଟ କରିଥିଲେ? ଏଟା ହଉଛି ଅପସନ ଏ ଆନ୍ସର 10ଟି ଟିମ୍। ଦେଖ, 10ଟି ଟିମ୍ ଏଠି ଅଛି: ଏମଆଇ, ସିଏସକେ, କେକେଆର, ଜିଟି, ଆରଆର, ତା ସହିତ ଏସଆରଏଚ, ଡିସି, ତା ସହିତ ଆରସିବି ଆଉ ଏଲଏସଜି ଆଉ ପିବିକେଏସ୍ ବା ପଞ୍ଜାବ କିଙ୍ଗସ। ତାପରେ question, who was the most expensive player in sold in IPL 2025? କିଏ ସବୁଠାରୁ ଅଧିକ ପଇସାରେ କିଣା ହେଇଥିଲା, କୋଉ ପ୍ଲେୟାର? ଏ ହଉଛି option B answer Rishabh Pant. Option B answer Rishabh Pant. Rishabh ପନ୍ତକୁ 27 କୋଟି ଟଙ୍କାରେ କିଣା ହେଇଥିଲା। ତେବେ ତାପରେ କିଏ ନା 26.75 କୋଟିରେ କିଣିଥିଲା ପଞ୍ଜାବ। କାହାକୁ ନା ଶ୍ରେୟସ ଆୟରକୁ। କାହାକୁ? ପଞ୍ଜାବ କିଙ୍ଗସ କିଣିଥିଲା। ଆଉ ଏ ଯୋଉ ଏଲଏସଜି କିଣିଥିଲା କାହାକୁ? ଲକ୍ଷ୍ନୌ ସୁପର ଜାଏଣ୍ଟସ କିଣିଥିଲା 27 କୋଟିରେ ରିଷଭ ପନ୍ତ। How much prize money will be awarded to the winner team in IPL? IPL ଯେ ୱିନର ଟିମ୍ ହବ, ତାକୁ କେତେ ଟଙ୍କା ମିଳିବ? ତେବେ ଏଟା ହଉଛି ଅପସନ ସି ଆନ୍ସର 20 କୋଟି ଟଙ୍କା। ଯିଏ ୱିନର ହବ, ତାକୁ 20 କୋଟି ଟଙ୍କା ମିଳିବ। ତେବେ ଦେଖ, ଏଠି ୱିନର ଯିଏ ଆରସିବି ହେଇଛି, ତାକୁ 20 କୋଟି। ଯିଏ ରନର ଅପ୍ ହବ, ସିଏ ହଉଛି ପଞ୍ଜାବ ହେଇଛି, ଯାହାକୁ ମିଳିଛି 12.5 କୋଟି ଟଙ୍କା। ଥାର୍ଡ ପ୍ଲେସରେ ମୁମ୍ବାଇ ଅଛି, ତାକୁ 7 କୋଟି ମିଳିଛି। ଫୋର୍ଥ ପ୍ଲେସରେ ଗୁଜୁରାଟ ଅଛି, ଯାହାକୁ 6.5 କୋଟି ଟଙ୍କା ମିଳିଛି। ତାପରେ କ୍ୱେଶ୍ଚିନ୍ ଦେଖ, how was the most expensive foreign player in 2025 auction? IPL ର ସବୁଠାରୁ ଅଧିକା ପଇସାରେ କିଣା ହେଇଥିବା ଫରେନ୍ ପ୍ଲେୟାର କିଏ ନା ଏଟା ହଉଛି option A answer Jos Buttler, ଯୋଉଟା କି ଗୁଜୁରାଟ କିଣିଥିଲା, ଗୁଜୁରାଟ ଟାଇଟାନ୍ସ, 15.75 କୋଟି ଟଙ୍କାରେ। ତାପରେ question, who is the youngest player to play in IPL 2025? ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର କିଏ ନା ସିଏ ହଉଛି ଅପସନ ବି ଆନ୍ସର, ସିଏ ହଉଛି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ଟୋଟାଲ 14 ବର୍ଷରେ ଆଇପିଏଲ ଡେବ୍ୟୁ କରିଥିବା ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର ହଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। Who is the current chairman of IPL? IPL ର କରେଣ୍ଟ ଚେୟାରମ୍ୟାନ କିଏ ନା option C answer Arun Singh Dhumal. ତାପରେ question, who is the won the title of IPL 2024? 2024 ର ଟାଇଟଲ କିଏ ଜିତିଥିଲା ନା କେକେଆର। କେକେଆର ଜିତିଲା କାହାଠୁ ନା ହାଇଦ୍ରାବାଦଠୁ ଜିତିଲା। ତାମାନେ ଏଟା ଅପସନ ବି ଆନ୍ସର, କେକେଆର ହଉଛି won the title of IPL 2024। ଦେଖ, ଏଠି ଅଛି କଣ, ଏଡିସନ 2024 ହଉଛି 17th IPL ଖେଳା ହଉଥିଲା। ତା ସହିତ winner Kolkata night rider, captain Kolkata night rider Shreyas Iyer, ଯେ ଏବେ ପଞ୍ଜାବ କିଙ୍ଗସରେ ଅଛନ୍ତି, ସେ ହଉଛି ରନର ଅପ୍ କିଏ ନା ସନରାଇଜର୍ସ ହାଇଦ୍ରାବାଦ। ଅରେଞ୍ଜ କ୍ୟାପ୍ ହୋଲ୍ଡର ହଉଛି ବିରାଟ କୋହଲି। ପର୍ପଲ କ୍ୟାପ୍ ହୋଲ୍ଡର ହଉଛନ୍ତି, ପର୍ପଲ କ୍ୟାପ୍ ର ହୋଲ୍ଡର ହଉଛି ହର୍ଷଲ ପଟେଲ। ଦେଖ, ତାପରେ in which year was the first edition of IPL held? ପ୍ରଥମ ଥର ପାଇଁ ଆଇପିଏଲ କେବେ ଖେଳା ହେଇଥିଲା? ଏବେଟା ହଉଛି ଅପସନ ସି ଆନ୍ସର, 2008 ମସିହା। 2008 ମସିହାରେ ଖେଳା ହେଇଥିଲା। ଦେଖ, ପ୍ରଥମ ଏଡିସନ କେବେ ଖେଳା ହେଇଥିଲା? ଯୋଉ 2008ରେ। ଆଦିରେ ଜିତିଥିଲା କିଏ ନା ରାଜସ୍ଥାନ ରୟାଲ। ହାରିଥିଲା କିଏ ନା ପଞ୍ଜାବ, ଏ ଯୋଉ ସିଏସକେ। ତା ସହିତ କ୍ୟାପ୍ଟେନ କିଏ ଥିଲା ନା ସେନ୍ ୱାର୍ନ। ସେନ୍ ୱାର୍ନ ଥିଲେ କିଏ? ରାଜସ୍ଥାନ ରୟାଲର captain. Which organization organize the IPL in India? କୋଉ ଅର୍ଗାନାଇଜେସନ ଆଇପିଏଲ ଇଣ୍ଡିଆରେ କରାଏ? ଏଟା ହଉଛି option A answer, BCCI. BCCI full form ହଉଛି Board of Control for Cricket in India, ଯେ କ୍ରିକେଟ ବୋର୍ଡ, ଯାହାର ଏଷ୍ଟାବ୍ଲିଶମେଣ୍ଟ 1928ରେ ହେଇଥିଲା। ହେଡକ୍ୱାର୍ଟର ହଉଛି ମୁମ୍ବାଇ। ଚେୟାରମ୍ୟାନ ଯିଏ ଅଛନ୍ତି, ସେ ହଉଛନ୍ତି ରୋଜର ବିନି। ରୋଜର ବିନି ଯୋଉ ଅଛନ୍ତି, ସେ ସୌରଭ ଗାଙ୍ଗୁଲିଙ୍କ ପରେ ଅଛନ୍ତି। ତା ପୂର୍ବରୁ ସୌରଭ ଗାଙ୍ଗୁଲି ଥିଲେ। ଠିକ ଅଛି। What is the full form of IPL? IPL ର ଫୁଲ ଫର୍ମ କଣ ନା ଏଟା ହଉଛି option B answer, Indian Premier League. Who is awarded the purple cap in IPL? IPL ରେ ପର୍ପଲ କ୍ୟାପ୍ କାହାକୁ ମିଳେ? ପର୍ପଲ କ୍ୟାପ୍ କାହାକୁ ମିଳେ ନା ଅପସନ ବି, ଯିଏ most wicket taker. Most wicket taker. ତେବେ 2025 ମସିହାରେ ମୋଷ୍ଟ ୱିକେଟ ଟେକର କିଏ ନା ପ୍ରସିଦ୍ଧ କ୍ରିଷ୍ଣା, ଯିଏ ହଉଛନ୍ତି ଗୁଜୁରାଟ ଟାଇଟାନ୍ସ ର। ଦେଖ, ତାପରେ who is the awarded the orange cap? Orange cap କାହାକୁ ମିଳେ ନା ଯିଏ ଅଧିକା ରନ୍ କରେ, ମୋଷ୍ଟ ରନ୍ ସ୍କୋରର ଯିଏ। ଏଇ ବର୍ଷ କାହାକୁ ମିଳିଛି ନା ସାଇ ସୁଦର୍ଶନକୁ ମିଳିଛି, ଯିଏ ବି ସେଇ ଗୁଜୁରାଟ ଟାଇଟାନ୍ସ ର। ତାପରେ which team was made highest score in IPL history? ସବୁଠାରୁ ଅଧିକା ରନ୍ କିଏ ଆଜି ଯାଏଁ ବନେଇଛି? ସିଏ ହଉଛି ହାଇଦ୍ରାବାଦ। କିଏ ନା SRH, Sunrisers Hyderabad. ଦେଖ, ସନରାଇଜର୍ସ ହାଇଦ୍ରାବାଦ ନାଁରେ ଦେଖ, ଏଠି ସବୁ ଯାକ ଚାରିଟା ଯାକ ରେକର୍ଡ କାହା ନାଁରେ? ସନରାଇଜର୍ସ ହାଇଦ୍ରାବାଦ ନାଁରେ। Who is the most successful player team in IPL history? ସବୁଠାରୁ ସକ୍ସେସଫୁଲ କୋଉ ଟିମ୍ ଏ ଯୋଉ ଆଇପିଏଲ ରେ ନା ଅପସନ ଡି ହଉଛି ଆନ୍ସର, ଏମଆଇ ଆଉ ସିଏସକେ ଦିଟାଙ୍କ। କାରଣ ଏଠି ଦେଖ, ଏଇଟା ହଉଛି ବି ଆଉ C, both B and C। କିଏ? CSK and MI. କାରଣ ଏଠି ଦେଖ, ଏମଆଇ ଜିତିଛି ପାଞ୍ଚଟି, ସିଏସକେ ମଧ୍ୟ ପାଞ୍ଚଟି, କୋଲକାତା ନାଇଟ୍ ରାଇଡର ତିନୋଟି, ତାପରେ ଏସଆରଏଚ ହଉଛି ଗୋଟେ, ତା ସହିତ ରାଜସ୍ଥାନ ରୟାଲ ଗୋଟେ, ତେବେ ଡିସି ଗୋଟେ, ତା ସହିତ ଗୁଜୁରାଟ ଟାଇଟାନ୍ସ ଗୋଟେ, ଆଉ ଯୋଉ ଆରସିବି ହଉଛି ଗୋଟେ, ଏଇ 2025 ମସିହାରେ ଜିତିଛି। ଇଏ ଥିଲା ଟୋଟାଲ ଭିଡିଓ, ଯୋଉଥିରେ ଆମେ ଦେଖିଲେ ଟୋଟାଲ ଏଇ ଯୋଉ ଆଇପିଏଲ ର ସବୁ ଏମସିକ୍ୟୁ। ଯଦି ତୁମକୁ ପିଡିଏଫ ଡାଉନଲୋଡ କରିବାର ଅଛି, ତମେ ଯାଇକି ଡାଉନଲୋଡ କରିପାର ମୋର ଏଇ ଯୋଉ ଟେଲିଗ୍ରାମ ଚ୍ୟାନେଲରୁ। ଯଦି ଭିଡିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏଇଭଳି ଭିଡିଓ ଆଗକୁ ଦେଖିବା ପାଇଁ। ତା ସହିତ ଅନ୍ୟ କୌଣସି ଯଦି ତୁମେ ପ୍ରିପାରେସନ କରୁଛ କମ୍ପିଟେଟିଭ ର, ମ୍ୟାଥ, ଇଂଲିଶ, ତା ସହିତ କରେଣ୍ଟ ଆଫେୟାର, ସବୁ ପ୍ରିପାରେସନରେ ଏ ଚ୍ୟାନେଲ ତୁମକୁ ହେଲ୍ପ ନିଶ୍ଚିନ୍ତ କରିବ। Thank you for watching.